ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଅଥେଣ୍ଟିକ୍ ରେସିପି ପିଠଉ ଦିଆ ବାଇଗଣ ଭଜାର ରେସିପି ନେଇକି ଆସିଛି। ଆଜିର ରେସିପିଟି ଆପଣମାନଙ୍କୁ ମୁଁ ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ମତାମତ ଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପିଠଉ ଦିଆ ବାଇଗଣ ଭଜା ପାଇଁ ମୁଁ ଏଠି ଏସବୁ ସାମଗ୍ରୀ ରଖିଛି। ଅରୁଆ ଚାଉଳ ବଟାର ପିଠଉ, ରାଶି 2 ଚାମଚ, ହଳଦୀ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଗରମ ମସଲା 1 ଚାମଚ, ଭଜା ଜିରା ଗୁଣ୍ଡ 1 ଚାମଚ ଏବଂ ସ୍ୱାଦ ଅନୁସାରେ ଲୁଣ। ଦୁଇଟି ବାଇଗଣକୁ ଧୋଇ ନେଇଛି। ଏବେ ଆମେ ବାଇଗଣକୁ ଗୋଲ ଗୋଲ କରି କାଟି ନେବା। ଏବେ ଆମେ ଏସବୁ ସାମଗ୍ରୀକୁ ଗୋଳେଇ ନେବା। ପିଠଉ ପାଣି କରିବେନି, ବହଳିଆ ରଖିବା ଦରକାର। ଏଠି ମୁଁ ବାଇଗଣକୁ ଏମିତି ଗୋଲ ଗୋଲ କାଟି ନେଇଛି। ଆପଣ ଚାହିଁଲେ ଲମ୍ବା ମଧ୍ୟ କାଟି ନେଇପାରିବେ। ଏବେ ଆମେ ପିଠଉରେ ବାଇଗଣ ଗୁଡ଼ିକୁ ଗୋଳେଇ ନେବା। ଏଇଭଳି ଭାବରେ ସବୁ ପିଠଉରେ ବାଇଗଣ ଗୁଡ଼ିକୁ ଆମର ଗୋଳେଇ ନେବା। ତାପରେ ଆମେ ତାୱା ସାହାଯ୍ୟରେ ଏହାକୁ ଭାଜି ନେବା। ଏଠି ମୁଁ ବାଇଗଣ ଭାଜିବା ପାଇଁ ସୋରିଷ ତେଲ ନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ଭାଜିପାରିବେ, କିନ୍ତୁ ସୋରିଷ ତେଲରେ ଭାଜିଲେ ବହୁତ ଟେଷ୍ଟି ଲାଗେ। ଏଠି ଆମର ତାୱା ଗରମ ହେଇଗଲାଣି। ଏବେ ଆମେ ସୋରିଷ ତେଲ ପକାଇଦେବା। ଏଠି ତେଲ ମଧ୍ୟ ଆମର ଗରମ ହେଇଗଲାଣି। ଏବେ ଆମେ ବାଇଗଣକୁ ରଖିଦେଇଦେବା। ଏଭଳି ଭାବରେ ସବୁ ବାଇଗଣ ଗୁଡ଼ିକୁ ଆମେ ପିଠଉ ଦ୍ୱାରା ଗୋଳାଇ ଭାଜି ନେବା। ଏବେ ଆମେ ଏହାକୁ ଘୋଡ଼େଇ ନେବା। ଏବେ ଆମେ ବାଇଗଣକୁ ଲେଉଟେଇ ନେବା। ଏବେ ଆମେ ଆଉ 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ଏଠି ଆମର ବାଇଗଣ ଗୁଡ଼ିକ ସିଝିଗଲାଣି, ଲାଇଟ୍ ବ୍ରାଉନ୍ କଲର୍ ମଧ୍ୟ ଆସିଗଲାଣି। ଏବେ ଆମେ ଏହାକୁ ବାହାର କରିନେବା ଏବଂ ସବୁ ବାଇଗଣ ଗୁଡ଼ିକୁ ଏଭଳି ଭାବେ ଭାଜି ନେବା। ଏଠି ଆମର ପ୍ରସ୍ତୁତ ହୋଇଗଲା ପିଠଉ ଦିଆ ବାଇଗଣ ଭଜା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ରହୁଛି, ନମସ୍କାର।